ତ ଦେଖିପାରୁଥିବେ ମୋ ହାଲତ କେମିତି, ମୋ ଦେହ ଭଲ ନଥିଲା, ମୋତେ ପୁଣି ଟାଇଫଏଡ଼୍ ହେଇଯାଇଥିଲା। ତ ଆଜି ଟିକେ ଠିକ୍ ଲାଗୁଛି। ତ ଆମେ ଯାଉଛୁ ଆଜି ଆଉ ଗୋଟେ ନୂଆ ଜାଗା। ସିପୁକୁ ଦେଖନ୍ତୁ, ପୁରା ରେଡ଼ି, ମାନେ ଆଉ ଗୋଟେ ଝିଅ ପଟେଇବାର ଅଛି। ଗ୍ଲାସଟା ଦେଲ।
ଫାଇନାଲି ଆସୁଛନ୍ତି, ଦେଖନ୍ତୁ କୋଉ ଷ୍ଟାଇଲରେ ସେ ଆସୁଛନ୍ତି, ଦେଖିଦିଅନ୍ତୁ। ବାପରେ, ଆଜି ପୁରା ଭିଡ଼ିଓଟା ସିପୁଙ୍କୁ ନେଇକି। ଫାଇନାଲି ଆମେ ବାହାରିଲୁ, ଦେଖନ୍ତୁ ଆମ ରୁମ୍ଠୁ ବାହାରିଲୁ। ଆମ ରୁମ୍ଠୁ ଆଟାଚ୍ ମେନ୍ ରୋଡ଼। ଏଠି ମେଟ୍ରୋ ଚାଲିଛି କାମ। ଏଇଟା ଗୋଟେ ମେଟ୍ରୋ ଷ୍ଟେସନ, ପାଖରେ ଅକ୍ସଫୋର୍ଡ କଲେଜ ଅଛି, ଆଗକୁ ICICI bank ଆଉ ଗୋଟେ ସଲାରପୁରିଆ ସିମ୍ଫୋନିର ଗୋଟେ ଆପାର୍ଟମେଣ୍ଟ ଅଛି। ଭିତରେ କାମ ଚାଲିଛି ସବୁ, ବେଶୀ ନାହିଁ ବଟ୍ ଟିକେ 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 କାମ ଚାଲିଛି ସବୁ। ଆଉ ଉପରେ ମେଟ୍ରୋ ହଉଛି କାମ। ଏଇଟା ମେଟ୍ରୋ ଷ୍ଟେସନ ବମନଲିର। ଏଇଟା ହଉଛି ବମନଲିର ହଉଛି ସିଗ୍ନାଲ। ଦେଖନ୍ତୁ କେତେ ଟ୍ରାଫିକ। ଏବେ ଆମେ ସିଗ୍ନାଲରେ ଅଛୁ। ଏଇଟା ହଉଛି ସିଲ୍କି ବୋର୍ଡର ଓଭର ବ୍ରିଜ। ଏପଟକୁ ସିଲ୍କି ବୋର୍ଡ, ସେପଟେ ବିଟିଏମ୍ ଆଉ ମାରାଥାଲି ରହିବ। ରାଇଟ୍ ସାଇଡ୍ ନା ରାଇଟ୍ ସାଇଡ୍ରେ କଣଟା?
ରାଇଟ୍ ମାରାଥାଲି।
ଏପଟ ସାଇଡ୍ରେ ସିଲ୍କି ବୋର୍ଡ ରହିବ, ଏପଟ ସାଇଡ୍ରେ ବିଟିଏମ୍। ଏଇଟା ସିଲ୍କି ବୋର୍ଡର ଓଭର ବ୍ରିଜ।
ଲୋକ ଦେଖା, ଲୋକ ଦେଖା, ଲୋକ ଦେଖା, ଟ୍ରାଫିକ।
ଟ୍ରାଫିକ ଦେଖନ୍ତୁ। ଚାଲ ତମେ
ଟ୍ରାଫିକ ଦେଖା, ଟ୍ରାଫିକ ଦେଖା, ଦେଖା।
ଚାଲ। ଆଜି ଆକାଶ ଏତେ ଦିନ ପରେ ମାନେ ଆଜି ବର୍ଷା ହଉନାହିଁ, ନହେଲେ ସବୁବେଳେ ପାଗଟା କେମିତି କରେ। ଆଜି ଖରା କରିଛି। ଆଜି ଆକାଶଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଏଣ୍ଟ୍ରି ଦେଖନ୍ତୁ, ଏଣ୍ଟ୍ରି ଗେଟ୍ରେ କରିସାରିଛୁ। ଦି ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଗଛ। ଏଇଟାକୁ ମୁଁ ଆସିଛି ବାପାଙ୍କ ସହିତ, ବହୁତ ଥର ଆସିଛି ମୁଁ, ବଟ୍ ଆଙ୍କ ସହିତ ଏଇଟା ଫାଷ୍ଟ। ଆଉ ଏଇଟା ମାନେ ପାହାଡ଼ ଭଳିଆ ଗୋଟେ ମନ୍ଦିର ଅଛି, ବଟ୍ ସେଠି ସେମିତି କିଛି ନାହିଁ, ଖାଲି ଏମିତି ଗୋଟେ ରଖାଯାଇଛି ଶୋ ପାଇଁ। ତ ଆମେ ଏବେ ଗାଡ଼ି ପାର୍କିଂ କରିବୁ। ସିପୁ ଆଜି ପୁରା ଡ୍ୟାନ୍ସ କରିକି ଉଡ଼େଇ ଦେବେ ପୁରା, ଇଏଟାକୁ ଆଜି ନଉଟେଇ ପକେଇବେ।
ଭିଡ଼ିଓ କରିବା ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ଭିଡ଼ିଓ କରିବୁ ନା।
ଦେଖନ୍ତୁ, ଆମେ ଯାଉଛୁ, ଫାଇନାଲି ପହଞ୍ଚିଗଲୁ ଲାଲବାଗରେ। ଚାଲନ୍ତୁ ଦେଖିବେ, ସାଇଡ଼ରେ ବହୁତ ସାରା ଦୋକାନ ବି ଅଛି ଖାଇବା ପାଇଁ, କିନ୍ତୁ ରେଟ୍ ଟିକେ ଅଧିକା କମ୍ପେୟାର ଟୁ ବାହାରେ, ଏଟା ଟିକେ ଅଧିକା।
ଏଠି ଗେଟ୍ ପାଖରେ ବହୁତ କିଛି ଦୋକାନ ଅଛି, ସବୁ କିଛି ଦୋକାନ ଅଛି, ଆପଣ ପାଇବେ ଖୋଜିଲେ। ବହୁତ କିଛି ଦୋକାନ ସବୁ, ଲସି ଦୋକାନ, କୋଲ୍ଡ ଡ୍ରିଙ୍କସ୍, ତାପରେ ଆଇସ୍କ୍ରିମ୍, ମକା, ସୁଇଟ୍ସ ମକା।
ଆପଣ ମକା ଉଠେଇ ଏଇ ଟିକେଟ୍ ରଖିଛ ନା? ଏଠି ଦେଖେ ନହେଲେ
ଦେଖନ୍ତୁ, ପୁରା ଅରିଜିନାଲ ଫୁଲ, ଅରିଜିନାଲ ଫୁଲ। ମୁଁ ଫାଷ୍ଟ ଭାବୁଥିଲି ଡୁପ୍ଲିକେଟ୍ ବୋଲି, ବଟ୍ ଏଟା ଅରିଜିନାଲ ଫୁଲ।
କହିଲି ମୋ ମୋବାଇଲ।
ଆପଣ ଚାହିଁଲେ ବି ଏଠି ଗାଡ଼ିରେ ବି ବୁଲିବା ପାଇଁ ସୁବିଧା ଅଛି, ଗାଡ଼ିରେ ବି ବୁଲି ପାରିବେ ରାଉଣ୍ଡ କରିକି। ସନ୍ଧ୍ୟା ପୁରା ଆଗକୁ ପୁରା ମାଡ଼ି ଚାଲିଛନ୍ତି।
ବହୁତ କଷ୍ଟ ହେଲାଣି।
ଦେଖନ୍ତୁ, ଫୁଲରେ କେତେ ସୁନ୍ଦର ସଜା ହେଇଛି ଗଛରେ, ହାତୀ।
ମକା
ଆମେ ଏବେ ଉପରକୁ ଯିବା।
ମତେ ଏବେ ଦିଅ, ମୁଁ ଧରୁଛି। ଏବେ ଉପରକୁ ଯାଉଛନ୍ତି। ଇଆଡ଼ି ଚାଲୁନା, ଇଆଡ଼ିକି ଆସ। ଦେଖନ୍ତୁ ଉପରେ, ଏଇଟା ମାନେ ଛୋଟ ପାହାଡ଼, ସେତେ ବଡ଼ ନୁହେଁ, ଛୋଟ ପାହାଡ଼। କଷ୍ଟ କିଛି ନୁହେଁ, ତାଙ୍କୁ କଷ୍ଟ ଭଳିଆ ଲାଗୁଛି। ଏଇଟା ବେଶୀ ସେମିତି ବି ବେଶୀ ବଡ଼ ପାହାଡ଼ ନୁହେଁ, ଛୋଟ ପାହାଡ଼ଟେ। ଉପରେ ଗୋଟେ ମନ୍ଦିର ଭଳିଆ ଅଛି, ବଟ୍ ସେମିତି ଠାକୁର ଫାକୁର କିଛି ନୁହେଁ, ଖାଲି ଏମିତି। ଫାଇନାଲି ଆମେ ଯାଉଛୁ,
ପାହାଡ଼ ଚଢ଼ିବା ଭାରି କଷ୍ଟ। ଆପଣ କେବେ ଯଦି ସୁଯୋଗ ମିଳେ ତାହେଲେ ଆସନ୍ତୁ ବେଙ୍ଗଲୋର।
ବୁଲିକି ଯାଆନ୍ତୁ।
ଆମେ ଆମେ ସବୁ କିଛି ସୁବିଧା କରିଦେବୁ।
ସେ ସହିତ
ଲୋକମାନେ ପୁରା ଆଜିକା ଜମାନାରେ ଖାଲି ଭିଡ଼ିଓ ଫଟୋସୁଟ୍ କରିବା ସମସ୍ତେ ବ୍ୟସ୍ତ। ଟିକେ ଥକି ଗଲେ ଏବେ, ବହୁତ ଉପରକୁ ପଳେଇ ଆସିଲେ, ସେଥିପାଇଁ ବହୁତ ଟାୟାର୍ଡ଼। ଦେଖନ୍ତୁ, ସବୁ ଫଟୋ ଉଠେଇବାରେ ସବୁ ବିଜି। ଏଠି ଗୋଟେ ମନ୍ଦିର ଅଛି,
ଦେଖିକି
ଏଠି ଗୋଟେ ମନ୍ଦିର ଅଛି। ଫାଇନାଲି ଆମେ ଉପରେ ପହଞ୍ଚିଗଲୁ ବହୁତ ସମୟ ଚେଷ୍ଟା କରିକି। ସନ୍ଧ୍ୟା ପୁରା ବିଜି ଅଛନ୍ତି ପୁରାପୁରି ବୁଲାବୁଲି।
ଦେଖିପାରେ, ଜିନିଷ କିଣିପାରେ।
ସେ ଖାଲି କୋଉଠି ଚୁଡ଼ି ଶଙ୍ଖା ସେଇଟା କିଣିବାରେ ବ୍ୟସ୍ତ, ସେ ଖାଲି ଦେଖିବ ଖାଲି। ଆପଣ ଦେଖୁଛି ତଳେ କେତେ ଅଛି, କେତେ ଉପରକୁ ଆମେ ଆସିଛେ, ତ ଉପରକୁ ଆମେ ଆସିଗଲେ। ଆକାଶ ବି ମେଘାଚ୍ଛନ୍ନ ଅଛି,
କେତେ ଉପରେ ପଳେଇ
ଖରା ନାହିଁ କି ବର୍ଷା ନାହିଁ, ପୁରା ରଜ ପାଗ କରିଛି ବୁଲାବୁଲି ପାଇଁ,
ଏଇପଟେ ଟିକେ ଯିବେ, ସେପଟେ ଯିବେ।
ବହୁତ ମସ୍ତି। ସେ ଆସିବା ପାଖରୁ ଖାଲି କହୁଛି ମକା ଖାଇବ ଗେଟ୍ ପାଖରୁ, ସେଥିପାଇଁ ମକା ଟିକେ ଆମେ ଆସିଲେ ମକା ଖାଇବା ପାଇଁ। ବହୁତ ବୁଲାବୁଲି ହେଇଗଲା, ଟାୟାର୍ଡ଼ ବି ହେଇଗଲା।
ଧଳା ପାରା ଦେଖନ୍ତୁ, ଧଳା ପାରା। ସେଠି ବି ଏଇଟା ଗୋଟେ ଦେଖନ୍ତୁ, ଧଳା ପାରା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଧଳା ପାରା। ଧଳା ପାରା କରୁଛି।
କରୁନା ବହୁତ ସମୟ ମକା ଖାଇବାକୁ ଚାନ୍ସ ମିଳିଲା।
ମକା ଖାଉଛି, ପୋଡ଼ା ମକା। ପଚାରେ।
ପଚାରୁଛି ଏଇଟା ରଖିବା ପାଇଁ ଷ୍ଟାଣ୍ଡ।
ଫାଇନାଲି ଆସିଗଲା ମୋ ମକା।
କାଠରେ କେତେ ସୁନ୍ଦର କରିଛନ୍ତି।
କୁଆ।
ସେ ଗେଟ୍ ପାଖରୁ ଆସିବା ପୂର୍ବରୁ କହୁଛି ମକା ଖାଇବ ମକା ଖାଇବ, ସେଥିପାଇଁ ତାକୁ ଦେଇଦେଲି। ସେ ତା ଟେନସନ୍ ଗଲା ଗୋଟେ। ସେ ଗେଟ୍ ପାଖରୁ ଖାଲି ଆସିବା ପାଖରୁ କହୁଛି ମକା ଖାଇବି ମକା ଖାଇବି। ସେ ବହୁତ ଖୁସି।
ବଢ଼ିଆ ଲାଗୁଛି।
ମକା ଖାଇକି ମକା ଭଲ ଲାଗୁଛି? ଏଁ, ଆଉ ଖାଇବ?
କହଣି ପୁରା ନା କହଣି, ଆଉ ଖାଇବିନି, ଏତିକି ହେଇଯିବ।
ଏଁ, ଆଉ ଖାଇବ? ଏତିକି ହେଇଯିବ ନା? ତମେ ଖାଅ।
ଏଟା ଲେମ୍ବୁ ଲଙ୍କା ମରା ହେଇଛି।
ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପୁରା କେତେ ସୁନ୍ଦର
ଚାଲ ଗୋଟେ ବସ ଗୋଟେ ଚାଲ।
ଏଠି କାଠରେ।
କାଠରେ କେତେ ସୁନ୍ଦର କରିଛନ୍ତି, ମାନେ ଗଛର ଚେର ଯେଉଁ ହୁଅନ୍ତି ସେଠାରେ ଆଣିକି କେତେ ସୁନ୍ଦର ଭାବରେ ଆର୍ଟିଷ୍ଟ କରିଛନ୍ତି ଡିଜାଇନ। ବହୁତ ଏନ୍ଜୟ ଏଠି, ମାନେ ଗଛରେ ଦେଖିବେ ଏମିତି ସବୁ ଆର୍ଟିଷ୍ଟ କରିଛନ୍ତି, ଏମିତି ଦେଖିଲେ ପୁରା ମନମୁଗ୍ଧ ହେଇଯାଉଛି। ପୁରା ରାଉଣ୍ଡ କରି ଆପଣଙ୍କୁ ଦେଖେଇ ଦଉଛି। ମକା ଖାଇବାରେ ପୁରା ବିଜି ଅଛି, ପୁରା ସେ ଆଉ କିଛି ଶୁଣିବାର ନାହିଁ ସେ। ଆଉ ଖାଇବୁ? ଦେଖନ୍ତୁ କାଠରେ କେମିତି କୁମ୍ଭୀର କରିଛନ୍ତି, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି କୁମ୍ଭୀର। ଆକ୍ଚୁଆଲି ସପ୍ତାହରେ ଗୋଟେ ଦିନ ବୁଲିବାକୁ ଯିବା କଥା, ନହେଲେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେବନି। ସବୁଦିନ ଘର ଭିତରେ ରହି ରହିକି ପୁରା ମଣିଷ,
ମୋର ଆଜି ବୁଲିବାଟା ଯେମିତି ସରିବନି, ମକାଟା ବି ସେମିତି ସରିବନି।
ସବୁଦିନ ମଣିଷ ଅଫିସ କାମ କରି କରି ମଣିଷ ପୁରା ଟାୟାର୍ଡ଼ ହେଇଯାଏ। ଦିନ ସକାଳଠୁ ଲାଇଫରେ ପ୍ରତି ଏଭ୍ରି ୱିକ୍ରେ ଗୋଟେ ଦିନ ବୁଲିବା କଥା, ଟିକେ ମାଇଣ୍ଡଟା ଟିକେ ଅପସେଟ୍ ଥିଲେ ଫ୍ରେଶ୍ ହେଇଯାଏ ନା।
ନେ ନେ, ତମେ ଟିକେ ମକା ଖାଅ।
ମୁଁ ଗୋଟେ ମକା ଟିକେ ଖାଇଦିଏ,
ମାନେ ସେ ଲୋଭ ସମ୍ଭାଳି ପାରିଲେନି, ମୋଠୁ ନେଇ କତରସା ଛଡ଼େଇ ଖାଇଦେଲେ। ଦେଖନ୍ତୁ ଖାଇ ଚାଲିଛନ୍ତି କେମିତି। ମାନେ ମକାଟା ବହୁତ ଟେଷ୍ଟ ଅଛି। ଲେମ୍ବୁ ମରା ହେଇଛି, ଲେମ୍ବୁ ସହିତ ଲୁଣ, ପୁଣି ଲଙ୍କାର ପାଉଡର ବି ମରା ହେଇଛି। ବହୁତ ଟେଷ୍ଟ ଲାଗୁଛି ମକାଟା, ପୋଡ଼ା ମକା ଭଲ ଲାଗୁଛି।
ବହୁତ ଟେଷ୍ଟ।
ଭଲ ଲାଗୁଛି ନା? ଏଇଟା ନା ଅଗଷ୍ଟ 15 ଆଉ ଜାନୁଆରୀ 26ରେ ବହୁତ ଭଲ ଭାବେ ହୁଏ ଏଠି, ସଜାଯାଏ, ପୁରା ଫୁଲର ସଜାଯାଏ। ଏବେ ଯେଉଁ ଟିକେଟ୍ ଜଣକା 30 ଟଙ୍କା, ସେତେବେଳେ ଜଣକା 500 ଟଙ୍କା ଲେଖେ ଟିକେଟ୍ ପଡ଼େ। ଆଉ ଏତେ ଭିଡ଼ ହୁଏ ଯେ ମାନେ ଭିତରକୁ ଆସି ବି ହେବନି, ଏତେ ଜୋରେ ଭିଡ଼ ହୁଏ। ତ ଆମେ କେବେ ସେ ଟାଇମ୍ରେ ଆସିନାହୁଁ। ଆମେ ନୁହେଁ, ମାନେ ମୁଁ ବି ତ କେବେ ଆସିନାହିଁ ବାପାଙ୍କ ସହିତ ସେମିତି, ବଟ୍ ଏମିତି ନର୍ମାଲ୍ ଟାଇମ୍ରେ ବାପାଙ୍କ ସହିତ ଆସିଛି। ଦେଖନ୍ତୁ ଗୋଟେ ପିକକ୍ ଡିଜାଇନ୍ ଲେଖା ହେଇଛି, ମୟୂର ହ୍ୱାଇଟ୍ରେ, କେତେ ସୁନ୍ଦର ଦେଖାଯାଉଛି। ତା ବେକ ପର୍ଯ୍ୟନ୍ତ ପୁରା ଧଳା ଦିଆଯାଇଛି, ଆଉ ସବୁ କେମିତି ଦିଆହେଇଛି ଦେଖ। ତା ପଛ ପଛେ ଏଇଟା ଗଛଟା ମାନେ ତା ଭିତରେ ନା ବହୁତ ସୁନ୍ଦର ଲାଗିବ। ମାନେ ଦେଖନ୍ତୁ ଟିକେ ଅପରିଷ୍କାର ନାହିଁ, କେତେ ନିଟ୍ ଆଣ୍ଡ କ୍ଲିନ୍ ସେ ଜାଗା। ଦେଖ ସିପୁକୁ ଦେଇଥିଲି ସବୁ, ମାନେ ଟିକେ ମାଗିକି ନେଇକି ସବୁ ଖାଇଦେ।
ଅଳ୍ପ ଖାଇଛି, ଆଉ ଗୋଟେ କିଣିଦେବା କ'ଣ ଅଛି।
ଫଟୋ ଫାଷ୍ଟ ଗୋଟେ ଫଟୋ ଉଠା।
କାଚର ଘର, ବର୍ଷା ଟୋପେ ଟୋପେ ପଡ଼ିଲାଣି, ଖରା ବି ହେଉଛି, ବର୍ଷା ବି ହେଉଛି, ବିଲୁଆଣ ବାହା ହେଉଛି, କଥାରେ ଅଛି, ଆମ ବାପାମାନେ ଶିଖେଇଥିଲେ। କାଚର ଘର ପୁରା।
ତୁ କାଚ ଘର ଝିଅ, ମୁଁ ରାଜା ଘର ପୁଅ, ସାଙ୍ଗ ସବୁ ଚାକରି। ହେ ପଡ଼ିଯା ତା ଭିତରୁ,
ବର୍ଷା ପକେଇବା ଷ୍ଟାର୍ଟ କଲା।
ଏଠି ପଡ଼ିଯା ତା ଭିତରୁ। ପୁଣି ମୋ ମକା ନେଇଗଲେ, ଖାଇଦେଲେ ଦେଖନ୍ତୁ।
ଏଠି ପାଣି ବାହାରେ, ବଟ୍ ଆଜି କ'ଣ ପାଣି ବାହାରୁନି, ଶୁଖିଯାଇଛି ଆଜି।
ସେଲ୍ଫି ପଏଣ୍ଟ, ଲୋକମାନେ ସେଲ୍ଫି ନେଉଛନ୍ତି ବହୁତ। ଶୁଖିଛି ପାଣି ଏଠି ବାହାରୁଥିଲା, ଆଗଥର ଆସିଥିଲି, ବଟ୍ ଏବେ ଶୁଖି ଯାଇଛି, ପାଣି ବାହାରୁନି। ଗଛକୁ ବହୁତ ସୁନ୍ଦର ଭାବରେ କଟାଯାଇଛି।
ଫୁଲଟା, ଏଇ ଫୁଲଟା ଦେଖ।
କେତେ ସୁନ୍ଦର ସୁନ୍ଦର ଗଛ।
ଏମିତି ଫୁଲ ନା ଆମ ସ୍କୁଲରେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ପୁରା ଆଟ୍ରାକ୍ଟିଭ କଲର୍। ଏମିତି ଆମ ସ୍କୁଲରେ ବି ଫୁଲ ହୁଏ। ଆମ ଜଣେ ସାର୍ ଥିଲେ, ସେ ଆଣିକି ଲଗାନ୍ତି ସବୁ ଏମିତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଦେଖନ୍ତୁ, ଏମିତି ହ୍ୱାଇଟ୍ରେ ଏଇଟା ଗୋଟେ ଦେଖନ୍ତୁ। ଆଉ ଗୋଟେ ସେଠି ଆସିଲା ବେଳେ ମୁଁ ଆଗର ଗେଟ୍ରେ ଠିଆ ହେଇଥିଲି, ସେଠି କାଗଜି ଫୁଲ ଏମିତି ନର୍ମାଲ ତ ଥାଏ ଗୋଲାପୀ କଲର୍, ଆଉ ଗୋଟେ ୟେଲୋ କଲର୍ ଥିଲା। ଏଇଟା ଦେଖନ୍ତୁ, ମାନେ ସେଟା ଦେଖନ୍ତୁ ପୁରା ଗାଢ଼ା, ତାପରେ ଧଳା, ତାପରେ ଏଇଟା ଫିକା କଲର୍। କେତେ ସୁନ୍ଦର। ଏଠି ଆପଣ ଯେକୌଣସି ଗଛ ଖୋଜିବେ ପାଇଯିବେ, ଯେକୌଣସି ଗଛ। ବଟନିକାଲ ଗାର୍ଡ଼େନ ବହୁତ ବଡ଼ଟେ। ମୁଁ ବି ଯେତିକି ଥର ଆସିଛି କେବେ ଫୁଲ୍ ବୁଲି ହିଁ ପାରିନାହିଁ। ବହୁତ ବଡ଼ ଗାର୍ଡ଼େନ। ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି ସେମାନେ ଜାଣିଥିବେ କି ଲାଲବାଗଟା କେତେ ବଡ଼ ଗାର୍ଡ଼େନ। ଆଉ thank you so much Mamata, ତୁମେ ଆମକୁ କହିଛ କି ଯାଇକି ବୁଲିକି ଆସ। ବଟ୍ ମୁଁ ଆଗରୁ ଆସିଥିଲି, ବଟ୍ ଏ ଚ୍ୟାନେଲ୍ ଫେନେଲ୍ କଲା ପାଖରେ ମୁଁ ଆସିନଥିଲି। ତ କାଲି ତମ କମେଣ୍ଟ ପଢ଼ିଲୁ କି ହଁ, ଲାଲବାଗ ବି ଗୋଟେ ଭଲ ପଏଣ୍ଟ ଅଛି, ତ ଆମେ ଫାଇନାଲି ଆଜି ଆସିଗଲୁ। ଶିବୁଙ୍କୁ ଦେଖ, ଆଜି ପୁରା ଷ୍ଟାଇଲ୍, ପୁରା ଷ୍ଟାଇଲ୍, ମାନେ ଗୋଟେ ମାନେ ଚାଲିରେ ତମ ପଦ୍ମ ଫୁଟେ, ହସରେ ଝରେ ମହୁ। ଆଉ ସ୍ମାଇଲ୍ଟା ତ ବାପରେ, ସ୍ମାଇଲ୍ ମାନେ 10ଟା ଖଣ୍ଡେ ପଟେଇ ଦେବେ। ସେଇଥିପାଇଁ ମୁଁ ଛାଡ଼ିଲୁନି ଏକୁଟିଆ, ତାଙ୍କ ସାଙ୍ଗରେ ଆସିଛି, ପଟେଇ ପଟେଇ ଦେଇ ନେଇକି ପଳେଇ ଯିବେ, ତା ପ୍ରୋବ୍ଲେମ୍। ହସ ତ ଲକ୍ଷେ ଟଙ୍କା ଆଉ। ହଁ, ଲାଇନ୍ ପତ୍ର ଖାଉଛନ୍ତି ବାବା, ଗଲା ଆଉ। ଆଗକୁ ଅନେଇକି ଚାଲନ୍ତୁ। ଦେଖନ୍ତୁ, ଏମିତି କଲର୍ ମୋର ବହୁତ ପିଙ୍କ ଗାଢ଼ା। ସାର୍ ଯିବା। ବୁଲି ବୁଲିକି ଥକି ଗଲୁଣି, ତ ଟିକେ ବସିଯାଇଛି। ତାଙ୍କର ଖାଲି କହୁଛନ୍ତି ଚାଲ ଚାଲ, ବସିବା ଦରକାର ନାହିଁ। ମୋ ଦେହ ଏଣେ ଭଲ ନାହିଁ, ଜ୍ୱର ମୋତେ ଆଜି ଟିକେ ଭଲ ହେଇଛି। ମୁଁ ଆସିଛି ତାଙ୍କ ସହିତ, ଖାଲି କହୁଛନ୍ତି ତୁ ଚାଲ। ହଁ, ଆପଣମାନେ ବହୁତ ସାରା ବି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମେ ମଣ୍ଡେ ପାଖରୁ କିଛି ରିପ୍ଲାଏ ଦେଇପାରୁନୁ, କାହିଁକିନା ମଣ୍ଡେ ପାଖରୁ ମୋ ଦେହ ବହୁତ ଖରାପ ଥିଲା। ଆଉ ଇଏ ସବୁ କିଛି ମାନେ ରୁମ୍ କଥା, ମୋତେ ନେଇକି ଅଫିସରେ ଛାଡ଼ିବେ, ପୁଣି ନେଇକି ଆସୁଥିଲେ ତାଙ୍କ ଅଫିସ୍, ତ ଏମିତି ହେଉଥିଲା, ତ ଆମକୁ ଟାଇମ୍ ହିଁ ମିଳୁନଥିଲା। ଆମେ କିଛି ବି ରିପ୍ଲାଏ ଦେଇନାହୁଁ, ତ ଦେବୁ ରିପ୍ଲାଏ ଟିକେ ଲେଟ୍ରେ ଦେବୁ। ଆଉ ହେଉଛି ଆପଣମାନଙ୍କର ପଚରାଯାଇଥିବା ପ୍ରଶ୍ନର ଆନ୍ସର୍ ସବୁ ଦିଆଯିବ, ବଟ୍ ଏଥିପାଇଁ ଟିକେ ଟାଇମ୍ ଦରକାର। କିଛି କହିବ ତମେ, କୁହ।
ବହୁତ ଦିନ ପରେ ଆମେ ବୁଲିବାକୁ ଆସିଲୁ। ଆକ୍ଚୁଆଲି ଦେହ ଭଲ ନଥିଲା, ସେଥିପାଇଁ ବୁଲିବାକୁ ଆସିପାରିନଥିଲୁ। ଆମେ ଲାଷ୍ଟ ଯାଇଥିଲୁ ପ୍ରାୟ, ସେଇଟା କେଉଁ ପାର୍କ ଯାଇଥିଲୁ? ଭୁବନ ପାର୍କ ଯାଇଥିଲେ। ତାପରେ ଏଇଠି 2 ମାସ ହେଲାଣି ଆମେ କୁଆଡ଼େ ଯାଇପାରିନଥିଲୁ ବୁଲିବା ପାଇଁ। ସେଥିପାଇଁ ଆଜି ଟିକେ ବୁଲିବା ପାଇଁ ଇଚ୍ଛା ହେଲା। ଆପଣ
ମମତାଙ୍କ କଥା ମୁଁ କହିଛି, ତମେ ଯଦି କହିବ କହିଦିଅ। ସେମାନେ ବହୁତ ବହୁତ ଧନ୍ୟବାଦ ମମତା, ତମେ ସବୁ ଭିଡ଼ିଓରେ ଆମକୁ କମେଣ୍ଟ ଦେଉଛ, ଭଲ କମେଣ୍ଟ ଦେଉଛ। ତମ କମେଣ୍ଟ ଶୁଣିକି ଆମର ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ତ କାଲି ଏମିତି ଆମେ ଜଷ୍ଟ ସ୍କ୍ରୋଲ୍ କରୁଥିଲୁ, ତ ତମ କମେଣ୍ଟ ଦେଖିଲୁ କି ଦିଦି ତମେ ଲାଲବାଗ ଯାଉନ। ତ ଲାଲବାଗ ମୁଁ ଆଗରୁ ଆସିଥିଲି, ବାହାଘର ପୂର୍ବରୁ ବହୁତ ଥର ଆସିଛି, ବାପାଙ୍କ ସହିତ ଆସିଛି। ଏମିତି କି ବୁଲିବାକୁ ଆସିଲେ ଆମ ଘରକୁ, ଆମେ ତାଙ୍କ ସହିତ ଏମିତି ଆସିଛୁ। ବଟ୍ ଆମେ ଦୁଇ ଜଣ କେବେ ସାଙ୍ଗରେ ଆସିନଥିଲୁ। ତାଙ୍କୁ କହିଲି ଚାଲ ଲାଲବାଗ ଯିବା, ତ ବେଶୀ ଦୂର ବି ନୁହେଁ, ତ ଲାଲବାଗ ଆଜି ପଳେଇ ଆସିଲୁ।
ମମତା ବି କିଏ ଗୋଟେ, ମମତା ବି ବହୁତ କମେଣ୍ଟ ଦେଉଛନ୍ତି।
ମମତା।
ତାଙ୍କ କମେଣ୍ଟ ରିପ୍ଲାଏ ସବୁ ଦିଆହେଇଛି, ବହୁତ ଭଲ। ଯାହା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଧନ୍ୟବାଦ। ଆରେ ଗୁଲୁ ବି ଗୁଲୁ ଅପା ବି
ଗୁନୁ ଗୁଲୁ
ଗୁନୁ ପୁଅ ତାଙ୍କ
ଗୁନୁ ମା ପୁଅ ଗୋଟେ ଅଛନ୍ତି ଦିଦି, ତମର ବହୁତ ସାରା କମେଣ୍ଟ, ବହୁତ ସାରା କ୍ୱେଶ୍ଚନ୍, ଆଉ ସେ କ୍ୱେଶ୍ଚନ୍ର ଆମେ ଆନ୍ସର୍ ଦେବା ପାଇଁ ଟିକେ ଟାଇମ୍ ଲାଗିବ। ଆମେ ଭାବୁଛୁ ବନେଇବୁ ଭିଡ଼ିଓ, ବଟ୍ ମଝି
ଗୋଟେ କ୍ୱେଶ୍ଚନ୍ ଭିଡ଼ିଓ ବନେଇବୁ ସଣ୍ଡେ ଦିନ। ସେ ଭିଡ଼ିଓରେ ଆମେ ମୋଷ୍ଟଲି ସେ କୋଡ଼୍ ଦେବୁ, ଶାଢ଼ୀର କୋଡ଼୍ ଦେବୁ। ଆଉ ଆପଣ ପଚାରିଥିବା ପ୍ରାଇସ୍ କେତେ ସୁନା ହାରରେ, ତାର ବି ଆନ୍ସର୍ ମିଳିବ। ଏଇ ସଣ୍ଡେ ଟାଇମ୍ ଟିକେ ହେଉନି, ସେଥିପାଇଁ ଦେଇପାରିନଥିଲୁ। ଗୋଟେ ଆମେ କ୍ୱେଶ୍ଚନ୍ ଭିଡ଼ିଓ ଗୋଟେ କରିବୁ ସଣ୍ଡେ ଦିନ, ଟିକେ ଟାଇମ୍ ମିଳିଲେ। ଆମେ ମୋଷ୍ଟଲି କହିବୁ ସୁନା ହାର ରେଟ୍ କେତେ ଆଉ କେଉଁଠି ଘର କ'ଣ, ସବୁ ଡିଟେଲ୍ସ ଆମେ କହିବୁ। ସେଥିପାଇଁ ଆମେ ସବୁର ଆନ୍ସର୍ ଦେବୁ।
ଆପଣଙ୍କର ଯେତିକି ବି କ୍ୱେଶ୍ଚନ୍ ପଚରା ହେଇଛି ସବୁର ଆନ୍ସର୍ ମିଳିବ, ବଟ୍ ଟିକେ ଟାଇମ୍ ଆମକୁ ଦରକାର, କାହିଁକିନା ଆମ ଦେହ ଏପର୍ଯ୍ୟନ୍ତ ବି ଭଲସେ ଠିକ୍ ହେଇନାହିଁ। କାହିଁକିନା ଆପଣ ଟୋନ୍ରେ ଜାଣିପାରୁଥିବେ ଭଏସ୍ କେମିତି ଗୋଟେ ଆସୁଛି। ତ ଏବେ ବି ମୋ ଦେହ ଭଲ ନାହିଁ, କାହିଁକିନା ମୋତେ ହେଇଥିଲା 14 ଜୁଲାଇରେ ମୋତେ ଟାଇଫଏଡ଼୍ ହେଇଗଲା, ପୁରା କଣ୍ଟିନ୍ୟୁ ମାସେ ରହିଲା, ଛାଡ଼ିଲାନି। ପୁଣି ବହୁତ ସାରା ପଇସା ପତ୍ର ଖର୍ଚ୍ଚ ହେଇଛି ଏଠି, ତାପରେ ଘରକୁ ଗଲୁ ବହୁତ ସାରା ହେଇଛି। ତାପରେ ପୁଣି ସବୁ ନର୍ମାଲ୍ ଥିଲା, ପୁଣି ମଣ୍ଡେ ଦିନ ପୁଣି ମୋତେ ଷ୍ଟାର୍ଟ ହେଇଗଲା। ମଣ୍ଡେ ମାନେ ସକାଳୁ ଭଲ ଥିଲି, ଅଫିସ୍ ଗଲାବେଳକୁ ପୁଣି ମାନେ ଜ୍ୱର ଆସିଲା, ଗଲା ଯେମିତି ଟାଇଫଏଡ଼୍ ପୁରା ଡିଟୋ ସେମିତି। ତ ଡକ୍ଟର ଏବେ କହୁଛନ୍ତି କି ଟାଇଫଏଡ଼୍ ପୁରା କମ୍ପ୍ଲିଟଲି ଯାଇନାହିଁ ଦେହରୁ, ତ ସେଥିପାଇଁ ଟିକେ କେୟାର ନେବାକୁ ହେବ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଗଳା ପାଖରେ ଦରଜ ହେଉଛି, ମାନେ କଥା ବି ଭଲସେ କହି ହେଉନି। ଆଉ ଆପଣ ତ ମୋ ଚେହେରା ଦେଖି ଜାଣିପାରୁଥିବେ କେତେ ମୁଁ ୱିକ୍ ଅଛି। ତ ମୁଁ ଆପଣଙ୍କର ରିପ୍ଲାଏ ସବୁ ଦେବି, ବଟ୍ ଟିକେ ଟାଇମ୍ ଲାଗିବ। ମେ ବି କାଲି ସଣ୍ଡେ ଅଛି, ଯଦି ଟାଇମ୍ ମିଳିଲା ତ କାଲି କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଛୋଟ ଭିଡ଼ିଓଟେ କରିବୁ ବୋଲି ଭାବୁଛୁ। ଦେଖାଯାଉ, ଯଦି ଟାଇମ୍ ମିଳିଲା କରିବୁ।
ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆଉ କ'ଣ ଅଛି ଗାର୍ଡ଼େନରେ ଟିକେ ବୁଲିବା, ମସ୍ତି କରିବା।
ମୋତେ ବୁଲିବାକୁ ଟୋଟାଲି ଇଚ୍ଛା ହେଉନି, ଖାଲି ଇଚ୍ଛା ହେଉଛି ଏଠି ବସିକି ଶୋଇଯିବି, ଏତେ ସବୁ ଟାୟାର୍ଡ଼ ଲାଗୁଛି। ବଟ୍ ଟିକେ ତାଙ୍କ ଚାଲ ରଖି ଦେଉନାହାନ୍ତି। ମୁଁ ଏଠି ଶୁଣିଲି, ତମେ ଯାଅ।
ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଭିଡ଼ିଓ ଦେଖିବା। ଫୁଲ ଗଛ, ଲୋକଙ୍କର ଗହଳି, କେମିତି କ'ଣ ରାସ୍ତା ଅଛି, ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା।
ମୋତେ ଥଣ୍ଡା ହେଇଛି, ମୁଁ ଖାଇମି ନାହିଁ, ନିଜେ ଗିଳି ଯାଉଛନ୍ତି କେମିତି। ଏଇଟା ଗୋଟେ ଗାର୍ଡେନ୍। ଖାଇକି ଚାରିଆଡ଼େ ପକେଇ ଦଉଛି, ଚାରିଆଡ଼େ ପକା ହଉଛି।
டேய், உனக்கு கொத்தாடி எங்க வீட்ல என்னென்ன நடக்குது எல்லா.
ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ତ ସମସ୍ତେ ବି ଯାଉଛନ୍ତି, ଆମେ ଯାଉଛୁ। ଆମେ ଟିକେ ଦୂରରୁ ଆସିଛୁ, ଦୂର ବି ନୁହେଁ, ଯାଉଛୁ। ଯେହେତୁ ଟିକେ ମୋତେ ଟିକେ ଭଲ ଲାଗୁନି, ମୋତେ ଚାଲିବାକୁ ଭଲ ଲାଗୁନି, ତ ଖାଲି ପାଟି କରୁଛନ୍ତି ଚାଲ ଚାଲ ଚାଲ। ତ ଯାଉଛୁ ଏବେ ଆମେ। ତ ସନ୍ଧ୍ୟା ହେଇସାରିଲାଣି, ଦେଖନ୍ତୁ।
ପ୍ରାଇଭେଟ୍ ଲେଖା କ'ଣ ଫୁଟ
ପାଉଛି ରାଣୀ କରି ରଖିବି ମୋ କଥାକୁ।
ଗୀତ କେତେ ସୁନ୍ଦର ହେଇଛି। ଫୁଲ ବଗିଚା, ସମସ୍ତେ ବୁଲୁଛନ୍ତି। କେତେ ସୁନ୍ଦର ହେଇଛି, ମୁଁ ଦୂରରୁ ଦେଖୁଛି ଏଇଟା ଆପଣଙ୍କୁ ଜୁମ୍ କରିକି। କେତେ ସୁନ୍ଦର ଗାର୍ଡେନ ନା, ଆପଣ ଦେଖନ୍ତୁ, ଦେଖନ୍ତୁ ଗାର୍ଡେନ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏଇଟା ସେବତୀ, ସେବତୀ ଫୁଲ ବୋଧେ। ଏଇଟା କି ଫୁଲ ମୁଁ ଏତେ ଜାଣିନାହିଁ, ଭୁଲିଗଲୁଣି। ସେବତୀ ଫୁଲ ଦେଖନ୍ତୁ, ଦି ସାଇଡ଼ରେ କେମିତି ଲଗାଯାଇଛି। ଦେଖିଛ ଘୋଡ଼ା, ସିପୁ ଯାଇକି ଘୋଡ଼ା ପାଖରେ ଯାଇଛନ୍ତି। କ'ଣ କରୁଛ ବାବା, କି ଷ୍ଟାଇଲ! ଭିଡ଼ିଓ ଚାଲିଛି। ମାନେ କଳା କଳା ପତ୍ରକୁ ରେଡ୍ ରେଡ୍ ଫୁଲ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଛତ୍ରପତି ଶିବାଜୀ ଦେଖିଛି।
ଏଠି ଦେଖନ୍ତୁ ଛତ୍ରପତି ଶିବାଜୀ।
ଏଠି ରହିଲେ ମୋ ହଜବେଣ୍ଡ।
ଲୋକମାନେ ଜଗିଂ ବି କରୁଛନ୍ତି ପାଦରେ। କେତେ ସୁନ୍ଦର ହେଇଛି ଗାଲିଚା, ପୁରା ଅମ୍ଳଜାନ ପୁରା ଏଠି। ଲୋକମାନେ ଗାଡ଼ିରେ ବି ଯିବା ଆସିବା କରୁଛନ୍ତି।
କ'ଣ ଫୁଲ ମୁଁ ଜାଣିନି, ଗୋଟେ ଲମ୍ବା ଭଳିଆ ହେଇଛି, ତାର ଫୁଲ ହେଇଛି ଜାଣେ। ଏ ପତ୍ର ଦେଖ କେତେ ସୁନ୍ଦର ଦେଖାଯାଉଛି। ଚାଲ ଏବେ ଯିବା। 2 ମିନିଟ୍ ଏମିତି କିଏ ଦେଖିବ କହୁଛ। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଚାଲି ଚାଲି ବହୁତ ଟାୟାର୍ଡ଼, ମାନେ ଥକି ଯାଇଛି। ତାପରେ ପୁଣି ଏବେ ଆଉ ଗୋଟେ ଭିଡ଼ିଓ କରାଯିବ, ଯେଉଁଟା ଆପଣମାନଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଉ ମୁଁ ବି କହିଥିଲି ନେକ୍ସଟ ୱିକ୍ରେ ଶାଢ଼ୀ ଭିଡ଼ିଓ କରିବି। ଗୋଟେ ଶାଢ଼ୀ ଅଛି ମୋ ପାଖରେ, ଯେଉଁଟାକି ଦୁର୍ଗା ପୂଜାରେ ବହୁତ ସୁନ୍ଦର ଲାଗିବ। ଏବେ ବି ମେସୋରେ ଅର୍ଡ଼ର ଚାଲିଛି, ଆପଣ ଚାହିଁଲେ ବି ସେଇଟା ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର, ପାର୍ଟି ବାହାଘର ସବୁରେ ଏଇଟା ଚଳିବ। ଦାମ ବି ଏତେ ବେଶୀ ନୁହେଁ। ତ କିଛି ସମୟ ପରେ ଭିଡ଼ିଓ କରିବି, ରହୁଛି। ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.